ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି କିଛିର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିବିଆଇର ଡାଇମଣ୍ଡ ଜୁବିଲିକୁ ଉଦ୍ଘାଟିତ କରିଛନ୍ତି। ଏହି ଅବସରରେ ମୋଦି ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ସିବିଆଇକୁ ନ୍ୟାୟର ବ୍ରାଣ୍ଡ ଭାବେ ଦେଶବ୍ୟାପୀ ଗ୍ରହଣ କରିଛନ୍ତି। ସିବିଆଇକୁ ଅଧିକ ମଜବୁତ କରିବା ପାଇଁ ମୋଦି ସରକାର ଉଦ୍ୟମ କରୁଛନ୍ତି ବୋଲି ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଟ୍ୱିଟର ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ବଦଳିଲା ଟ୍ୱିଟର ଲୋଗୋ। ଟ୍ୱିଟରରୁ ନୀଳ ପକ୍ଷୀ ଗାୟବ ହୋଇଛି। ଡିକୁ ଟ୍ୱିଟରରେ ନୂଆ ଲୋଗୋ ବନାଇଛନ୍ତି ଏଲନ୍ ମସ୍କ ବୋଲି ଖବର ମିଳିଛି। ଅର୍ଥାତ୍ ଟ୍ୱିଟର ଲୋଗୋରେ ଏବେ ଡଗ୍ ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଥାନାରେ କେହି ଦାବିଦାର ନଥିବା 1566ଟି ଜବତ ଗାଡ଼ି ରହିଛି। 2022 ନଭେମ୍ବର 30 ସୁଦ୍ଧା ଏପରି ଗାଡ଼ି ସଂଖ୍ୟା 2742 ଥିଲା। 2023 ମାର୍ଚ୍ଚ ଶେଷ ସୁଦ୍ଧା କେହି ଦାବିଦାର ନଥିବା 1166 ଗାଡ଼ିକୁ ନିୟମ ଅନୁସାରେ ନିଲାମ କରାଯାଇଥିବାର ଖବର ମିଳିଛି। ଅବଶିଷ୍ଟ 1566ଟି ଗାଡ଼ି ଏବେ ବିଭିନ୍ନ ଥାନାରେ ପଡ଼ିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 4 ବର୍ଷରେ 61 ପ୍ରତିଶତରୁ ଅଧିକ ଇନକମ୍ ଟ୍ୟାକ୍ସ ଦେଇଛନ୍ତି ବରିଷ୍ଠ ନାଗରିକ। ସେପଟେ ଦେଶରେ ଆୟକର ଦେଉଥିବା ବରିଷ୍ଠ ନାଗରିକଙ୍କ ସଂଖ୍ୟାରେ ଅଧିକ ବୃଦ୍ଧି ଘଟିଛି। ସରକାର ଦେଇଥିବା ସୂଚନା ଅନୁଯାୟୀ, ଗତ 4 ବର୍ଷ ମଧ୍ୟରେ ଆୟକର ଦେଉଥିବା ବରିଷ୍ଠ ନାଗରିକଙ୍କ ସଂଖ୍ୟାରେ 18.55% ବୃଦ୍ଧି ଘଟିଛି। ତେଣୁ ଏହି 4 ବର୍ଷ ମଧ୍ୟରେ ସେ 61% ଆୟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷାରେ ଭିଜିବ ସାରା ଓଡ଼ିଶା। ସେପଟେ ମଧ୍ୟାହ୍ନରେ ତାତି, ଅପରାହ୍ନରେ ବର୍ଷା। ବାୟୁ ଚଳାଚଳ ଜନିତ ନିୟମରୁ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ଓଡ଼ିଶାର 12ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ବାଲ୍ୟ ବିବାହ। କାରଣ ଓଡ଼ିଶାରେ 2017ରୁ 2021 ମସିହା ମଧ୍ୟରେ ମୋଟ 149ଟି ବାଲ୍ୟ ବିବାହର ମାମଲା ରୁଜୁ ହୋଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକସଭାରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ସର୍ବାଧିକ ଓଡ଼ିଶାରେ ବାଲ୍ୟ ବିବାହ ହେଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏପ୍ରିଲ 12 ତାରିଖକୁ ପାଳନ କରାଯିବ ପୂର୍ଣ୍ଣ ଉପସ୍ଥାନ ଦିବସ। ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ବିଦ୍ୟାଳୟ ଗଣଶିକ୍ଷା ସଚିବ। ସେପଟେ 2023-24 ଶିକ୍ଷାବର୍ଷ ପାଇଁ କାଲିଠାରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହୋଇଛି। ତେବେ ସ୍କୁଲଗୁଡ଼ିକରେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା ଚାଲୁ ରହିବ। ଏହାରି ମଧ୍ୟରେ ବାହାର ରାଜ୍ୟରେ ପାଠ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଆ ପାଠ୍ୟପୁସ୍ତକ ପଠାଯାଇଛି। ଗୁଜୁରାଟ, ତାମିଲନାଡ଼ୁ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶକୁ ପ୍ରାୟ 1,15,000 ଓଡ଼ିଆ ପାଠ୍ୟପୁସ୍ତକ ରାଜ୍ୟ ସରକାର ପଠାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଇଞ୍ଜିନିୟରିଂ ବେକାରଙ୍କ ସଂଖ୍ୟା। ଇଞ୍ଜିନିୟରିଂ ପାସ୍ କରି ବେକାର ବସିଛନ୍ତି 65,000 ଯୁବକ ଯୁବତୀ। ଡିପ୍ଲୋମାରେ 32,628 ଜଣ ଏବଂ ଡିଗ୍ରୀ ଇଞ୍ଜିନିୟରିଂରେ 32,368 ଜଣ ନାମ ପଞ୍ଜୀକରଣ କରି ନିଯୁକ୍ତି ଅପେକ୍ଷାରେ ରହିଛନ୍ତି। ଏବେ ଓଡ଼ିଶାରେ ବେକାରୀ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କେବଳ ଇଞ୍ଜିନିୟରିଂ ବିଭାଗରେ 65,000 ଯୁବକ ଯୁବତୀ ବେକାରୀ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର ବିଭିନ୍ନ ମେଡିକାଲ କଲେଜରେ କାର୍ଯ୍ୟରତ ଆସୋସିଏଟ୍ ପ୍ରଫେସରଙ୍କୁ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା ଏକ ବର୍ଷ କିମ୍ବା ଅବସର ପର୍ଯ୍ୟନ୍ତ ସେମାନେ ଏହି ପଦବୀରେ କାର୍ଯ୍ୟ କରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କ ପାଇଁ ହକ ମାଗୁଛି ବିଜେଡି। ସେପଟେ ଓଡ଼ିଶାର 169 ଜନଜାତିଙ୍କୁ ଆଦିବାସୀ ମାନ୍ୟତା ପ୍ରଦାନ ପାଇଁ ନବୀନ ସରକାର କେନ୍ଦ୍ର ସରକାରଙ୍କ ନିକଟରେ ବିଭିନ୍ନ ସମୟରେ ଦାବି କରୁଛନ୍ତି। ଏହାକୁ ନେଇ କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ କେନ୍ଦ୍ର ସରକାର ଓଡ଼ିଶାର 169 ଜନଜାତିଙ୍କୁ ଆଦିବାସୀ ମାନ୍ୟତା ଦେଉନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୃତ୍ୟୁ ଶୂନ୍ୟ ସପ୍ତାହ ଦ୍ୱିତୀୟ ଦିନରେ 5 ମୃତ୍ୟୁବରଣ କଲେ। ସେପଟେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଓ ଓଡ଼ିଶା ପୁଲିସର ମିଳିତ ଉଦ୍ୟମରେ ଗତ ଏପ୍ରିଲ 1ରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନର ପ୍ରଥମ ଦିନରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦ୍ୱିତୀୟ ଦିନ ଅର୍ଥାତ୍ ଏପ୍ରିଲ 3 ତାରିଖରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ହ୍ରାସ ପାଇଁ ରାଜ୍ୟବ୍ୟାପୀ ଯାଞ୍ଚ କଡ଼ାକଡ଼ି କରାଯାଉଥିଲେ ମଧ୍ୟ ଦ୍ୱିତୀୟ ଦିନରେ ମଧ୍ୟ 5 ଜଣଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବାରବାଟୀ ଦୁର୍ଗର ବିକାଶ ପାଇଁ ନବୀନ ସରକାରଙ୍କ ପକ୍ଷରୁ କୌଣସି ପ୍ରସ୍ତାବ ମିଳିନି ବୋଲି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଲୋକସଭାରେ ସୂଚନା ଦେଇଛନ୍ତି। ସେପଟେ ବାରବାଟୀ ଦୁର୍ଗର ବିକାଶ କରିବା ପାଇଁ ନବୀନ ସରକାର ତତ୍ପର ଦେଖାଉନାହାନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କଲେ ସରକାର, ଚାଷୀଙ୍କୁ ମିଳିଲା ବଡ଼ ଭେଟି। ଗୋଟିଏ ପଟେ ସରକାର ଚାଷୀଙ୍କର ଉନ୍ନତିକରଣ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଆଗକୁ ଆସୁଛି ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଚାଷୀଙ୍କ ଭୋଟ ହାତେଇବା ପାଇଁ ବିଭିନ୍ନ ରାଜ୍ୟର ସରକାରମାନେ ଏବେ ନୂଆ ରଣନୀତି ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ହରିୟାଣା ସରକାର ନିଜ ଚାଷୀ ଭାଇଙ୍କର କିଛି ଋଣ ଟଙ୍କା ଛାଡ଼ କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ହରିୟାଣା ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଚାଷୀ ଭାଇଙ୍କ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିରୋଧୀ ଦଳମାନଙ୍କ ଠାରୁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜୁ ଜନତା ଦଳ ବିଜେଡ଼ି। ପ୍ରାର୍ଥୀ ଘୋଷଣା ପରେ ଦଳ ଏବେ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପରିଚାଳନା ଓ ପ୍ରଚାର କାର୍ଯ୍ୟ ପାଇଁ ରଣନୀତି ପ୍ରସ୍ତୁତି ଚଲାଇଛି। ଏନେଇ ଖୁବ୍ ଶୀଘ୍ର ଦଳ ଏକ କମିଟି ଗଠନ କରିବ। ଏଥିରେ ପଶ୍ଚିମ ଓଡ଼ିଶା ନେତାଙ୍କୁ ଗୁରୁ ଦାୟିତ୍ୱ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଝାରସୁଗୁଡ଼ା ନିର୍ବାଚନରେ ବିଜେଡ଼ି 50,000ରୁ ଅଧିକ ଭୋଟରେ ବିଜୟୀ ହେବ ବୋଲି ବିଜେଡ଼ି ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 3 ମାସରେ ମେଟ୍ରୋର ଶିଳାନ୍ୟାସ, ପ୍ରଥମ ପର୍ଯ୍ୟାୟରେ 8,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେପଟେ ଓଡ଼ିଶାରେ ମେଟ୍ରୋ ଟ୍ରେନ୍ର ମୂଳଦୁଆ ଖୁବ୍ ଶୀଘ୍ର ପଡ଼ିବାକୁ ଯାଉଛି। ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ କାମ ଆରମ୍ଭ ପାଇଁ ବର୍ଷ ବର୍ଷ ଅପେକ୍ଷା ଆଉ ପଡ଼ିବ ନାହିଁ। ଆସନ୍ତା 3 ମାସ ମଧ୍ୟରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ବଡ଼ କଥା ହେଲା, ଶିଳାନ୍ୟାସର 3 ବର୍ଷ ମଧ୍ୟରେ ପ୍ରକଳ୍ପର କାମ ସାରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ କାଳିଆ ଯୋଜନାର ହିତାଧିକାରୀ ହୋଇଛନ୍ତି ଏବଂ ଆପଣଙ୍କୁ ଚଳିତ ଥର ଟଙ୍କା ମିଳିନି, ତେବେ ଆପଣଙ୍କୁ କିଛି କାମ କରିବାକୁ ପଡ଼ିବ। ତାହା ସହିତ ଓଡ଼ିଶାର 43 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ ଟଙ୍କା ମିଳିଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ କାଳିଆ ଟଙ୍କା ମିଳୁଛି କି ନାହିଁ, ତାହେଲେ ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନୂଆ ଲିଷ୍ଟ ଦେଖିପାରିବେ। ତାହା ସହିତ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବରକୁ ଏବେ ଜାରି କରାଯାଇଛି। ଯଦି ଆପଣଙ୍କୁ ଟଙ୍କା ମିଳିନି, ତେବେ ଆପଣ ଏହି ନମ୍ବରରେ କଲ୍ କରି ଅଭିଯୋଗ କରିପାରିବେ। ତାହା ସହିତ ଯଦି ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇ କିଷାନ ଯୋଜନା ପରି eKYC ନ କରିଛନ୍ତି, ତେବେ ଆପଣଙ୍କୁ ଚଳିତ ଥର କାଳିଆ ଯୋଜନାରେ ଟଙ୍କା ମିଳିନାହିଁ। ତାହା ସହିତ ଯଦି ଆପଣ ନିଜର ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ସହିତ ଲିଙ୍କ କରିନାହାନ୍ତି, ତେବେ ମଧ୍ୟ ଆପଣଙ୍କୁ କାଳିଆ ଟଙ୍କା ମିଳିବ ନାହିଁ। ଯଦି ଆପଣ ଏହି ଦୁଇଟି କାମ କରିବେ, ତେବେ ଆପଣଙ୍କୁ କାଳିଆ ଟଙ୍କା ମିଳିବ। ତାହା ସହିତ ଆପଣ ନୂଆ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଅଭିଯୋଗ କରି କାଳିଆ ଟଙ୍କାର 2000 ପାଇପାରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଜହ୍ନରେ ଲେଖିବେ ନା। ସେପଟେ ଚନ୍ଦ୍ର ଅଭିଯାନ ଇତିହାସରେ ନୂଆ ଅଧ୍ୟାୟ। ଚନ୍ଦ୍ରପୃଷ୍ଠରେ ପ୍ରଥମ ଥର ଲାଗି ପାଦ ଦେବେ ଜଣେ ମହିଳା। ଏନେଇ ନାସା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ କ୍ୟାମ୍ପସରେ ହେବ ପ୍ରବେଶ ଉତ୍ସବ, ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ 6ରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ଲକ୍ଷ୍ୟରେ ନବୀନ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। ସେପଟେ ସୋମବାର ଠାରୁ 2023-24 ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନର ନୂଆ ଆକ୍ରମଣ ତରିକା, ଯୁଦ୍ଧ ବିମାନ ସାଙ୍ଗରେ ଉଡ଼ିବ ହାଇସ୍ପିଡ୍ ଡ୍ରୋନ୍, କ୍ଷେପଣାସ୍ତ୍ର ବି ପକାଇବ। ଏନେଇ ଚୀନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଗୋଟିଏ ପଟେ ଭାରତ, ଚୀନ ଏବଂ ଆମେରିକା ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଚୀନ ନିଜର ସେନାକୁ ଶକ୍ତିଶାଳୀ କରୁଛି। କିନ୍ତୁ ଚୀନକୁ ମାତ ଦେବା ପାଇଁ ମୋଦି ସରକାର ଏବେ ନୂଆ ତରିକା ଆପଣାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ କେବେ ସରିବ ଦାଦନ ଦୁଃଖ? ତେଲେଙ୍ଗାନାରେ 21 ଓଡ଼ିଆ ଦାଦନ ଶ୍ରମିକ ବନ୍ଧକ ଅଛନ୍ତି। ଉଦ୍ଧାର ପାଇଁ ପରିବାର ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବାର ଖବର ମିଳିଛି। ଗୋଟିଏ ପଟେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରୁଛନ୍ତି, କିନ୍ତୁ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ଆଜି ବି ଅନ୍ୟ ରାଜ୍ୟ ତୁଳନାରେ ବହୁତ ପଛରେ ପଡ଼ିଛି। ଅନ୍ୟ ରାଜ୍ୟରେ ନିଜ ରାଜ୍ୟର ଲୋକଙ୍କୁ ନିଜ ରାଜ୍ୟରେ କାମ ମିଳୁଛି, କିନ୍ତୁ ଓଡ଼ିଶାରେ ଅଧିକ ମ୍ୟାନୁଫ୍ୟାକ୍ଚରିଂ ହେଉନି ଏବଂ ଓଡ଼ିଶା ଲୋକକୁ ଓଡ଼ିଶାରେ ନିଯୁକ୍ତି ମିଳୁନଥିବାରୁ ଓଡ଼ିଶାର ଅନେକ ଲୋକ ଦାଦନ ଖଟିବାକୁ ବାହାରକୁ ଯାଇ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଏଭଳି ଘଟଣା ନୂଆପଡ଼ା ଜିଲ୍ଲା କୋମନା ଥାନା ପୋର ଗାଁରୁ ଆସିଥିବାର ଖବର ମିଳିଛି। 21 ଜଣ ଦାଦନ ଶ୍ରମିକ ତେଲେଙ୍ଗାନାରେ ବନ୍ଧକ ଥିବାର ଅଭିଯୋଗ ହୋଇଛି। ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ସେମାନଙ୍କ ପରିବାର ଲୋକେ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।